ଫୁଟିଲା ଗୁଳି, ବ୍ୟାସନଗର ସ୍ତବ୍ଧ। କେହି କ'ଣ ବୁଝିବା ପୂର୍ବରୁ ଦୁର୍ବୃତ୍ତ ଫେରାର। ଆଗକୁ ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ସହରର ଗୋପବନ୍ଧୁ ନଗର ରାସ୍ତାରେ ଡିଏମ୍ କମ୍ୟୁନିକେସନ ଦୋକାନ ଉପରେ ଗୁଳିମାଡ଼ ହୋଇଛି। ଗୁଳିଟି ଦୋକାନର କାଚ ଡୋରରେ ବାଜି ଖୋକାଟି ତଳେ ପଡ଼ିଛି। ସୌଭାଗ୍ୟବଶତଃ ସେ ସମୟରେ ଦୋକାନ ମାଲିକ ଦେବଦତ୍ତ ପଣ୍ଡା କୌଣସି କାର୍ଯ୍ୟରେ ବଜାର ମଧ୍ୟକୁ ଯାଇଥିଲେ ଓ ଭିତରେ କେହି ନଥିଲେ, ଯାହାଫଳରେ କାହାରି କୌଣସି କ୍ଷତି ହୋଇନାହିଁ। ଘଟଣା ଘଟାଇ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ଓ ଏସ୍ଡିପିଓ ଲକ୍ଷ୍ମୀକାନ୍ତ ନାୟକ ପହଞ୍ଚି ଉକ୍ତ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଦୁର୍ବୃତ୍ତଙ୍କ ସନ୍ଧାନ ନେଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଜଣେ ଯୁବକ ଧଳା ମଦ୍ୟପାନ କରିଥିବା ଭଳି ଗାଳି ଗୁଲଜ କରି ଗୋପବନ୍ଧୁ ଛକ ଆଡୁ ଚାଲି ଚାଲି ଆସି ସେହି ସ୍ଥାନରେ ଉକ୍ତ ଦୋକାନ ଉପରକୁ ଫାୟାରିଂ କରିଥିଲା। କେହି କିଛି ବୁଝିବା ପୂର୍ବରୁ ଅନ୍ୟ ଜଣେ ବାଇକ୍ ଚାଳକ ସହ ବସି ଦୁର୍ବୃତ୍ତ ଜଣକ ନହକା ଗୋଲେଇ ଛକ ଆଡ଼କୁ ଫେରାର ହୋଇଯାଇଥିଲା। ଦୁର୍ବୃତ୍ତ ଜଣକ ଏକ ଧଳା ସାର୍ଟ ଓ କଳା ପ୍ୟାଣ୍ଟ ପିନ୍ଧିଥିବା ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ କହିଛନ୍ତି। ସନ୍ଧ୍ୟା ସମୟରେ ଉକ୍ତ ରାସ୍ତାଟି ଜନଗହଳିପୂର୍ଣ୍ଣ ଥିବା ବେଳେ ଅପ୍ରତ୍ୟାଶିତ ଭାବେ ଏଭଳି ଏକ ଘଟଣା ଘଟିବାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ କମ୍ୟୁନିକେସନ ମାଲିକ ଦେବଦତ୍ତ ପଣ୍ଡାକୁ ପଚାରିବାରେ ତାଙ୍କର କାହା ସହିତ ସେପରି କୌଣସି ଶତ୍ରୁତା ନଥିବା କହିଛନ୍ତି। ଆଗକୁ ସହରରେ କାଳୀପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରୁ ଖୋକା ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି। ଏହି ଘଟଣାକୁ ଗୁରୁତ୍ୱ ଦେଇ ପୋଲିସ ତଦନ୍ତ ଚଳାଇଥିବା ଥାନାଧିକାରୀ ସାହୁ କହିଛନ୍ତି। ଉକ୍ତ ଅଞ୍ଚଳରେ ବହୁ ହୋଟେଲ ଓ ବ୍ୟବସାୟିକ ଅନୁଷ୍ଠାନ ଥିବାବେଳେ ଏଭଳି ଘଟଣାରେ ସ୍ଥାନୀୟ ବ୍ୟବସାୟ ଅଧିବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ବର୍ତ୍ତମାନ ଯୋଉ ଶୁଣା ହଉଛି ଯେ ବର୍ତ୍ତମାନ ଏଠି କଣ ଗୁଳିକାଣ୍ଡ ହେଇଯାଇଛି, ସାର୍, କଣ କହିବେ ସାର୍?
ଗୋଟେ ଫାୟାରିଂଟେ ହେଇଛି, ଫାୟାରିଂ ହେଇଛି, ଗୋଟେ ରାଉଣ୍ଡ ଗୁଳି ପଡ଼ି ଖୋକା ପଡ଼ିଛି।
Sir.
ହେଲା, କିଛି କଜୁଆଲିଟି ନାହିଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
Sir, CCTV footage sir ଦେଖିଲେଣି ଅଞ୍ଚଳରେ କଣ ହେଇଛି?
ଚାଲିଛି, ଯାଞ୍ଚ ଚାଲିଛି।
ମୋ ନାଁ ହେଉଛି ଦୀପକ କୁମାର କର। ମୋର ସାଇଟ୍ ଦୋକାନରେ ସାର୍ ଗୁଳି ମାଡ଼ ହେଲା।
କଣ କହିବେ ଏଠି କଣ?
ଆଚ୍ଛା, ମୁଁ ଆସି ଦୋକାନ ଭିତରେ ଆମେ ଥିଲୁ, କଷ୍ଟମର ଥିଲେ। ଆମେ ସେ ସଡ଼ନ୍ ପଦାକୁ ବାହାରି ଦେଖିଲାକୁ ସେ ଗୁଳି ମାରିକି ଚାଲି ଚାଲିକା ଗୋଟେ ବାଇକ୍ରେ ବସିକି ଦୌଡ଼ିକି ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ପୋଲିସ ବାଲା କତିକି ଫୋନ୍ କଲୁ। ପୋଲିସ ଭାଇ ଆସିକି ସେ 7:28 ଭିତରେ।
କେତେଟା ବେଳେ ସେ ସମୟ କେତେଟା? ସେ କଣ କୋଉଥିରେ ଆସିଥିଲେ, ମାନେ ଚାଲିକି କେମିତିଆ ପିଲା, କେମିତିଆ ଦେଖିବାକୁ, କଣ କେମିତିଆ, ବୟସ କେତେ ହବ, କେମିତି?
ସେ ଚାଲି ଚାଲିକି ଆସିଥିଲେ। ଦେଖ, ମୁଁ ସେ ପିଲାଟାକୁ ପିଲାଟାକୁ ମୁଁ ଦେଖିନି, ମୋର ଗୋଟେ କଷ୍ଟମର ଭାଇ ଦେଖିଛନ୍ତି।
ଆଜ୍ଞା।
ତାଙ୍କୁ ଡାକିକି ଆମେ ବି ପୋଲିସ ସାର୍ଙ୍କୁ ଦେଇ ପରିଚୟ ଦେଲୁ।
ଆପଣ ନିଜେ ଏଇ ଦୋକାନ ପାଖରେ ଥିଲେ?
ଆଜ୍ଞା, ଦୋକାନ ଭିତରେ ଆମେ ଥିଲୁ।
ଆଚ୍ଛା, ଯୋଉ ଦୋକାନକୁ ଗୁଳିକାଣ୍ଡ ହେଲା, ସେଠି ସେ ଦୋକାନ ଖୋଲା ଥିଲା? ସେଠି କିଏ ଥିଲେ?
ହଁ, ସେ ତା ଭିତରେ କେହି ନଥିଲେ ଆଜ୍ଞା।
ଆଜ୍ଞା, ସେଟା କଣ ଗୋଟେ ଟ୍ରାଭେଲ୍ସ?
ଟ୍ରାଭେଲ୍ସ ଦୋକାନ ଆଜ୍ଞା।
ସେ କାହିଁ ଗୁଳିକାଣ୍ଡ କଲା କିଛି?
କହୁଛି କି ତାର ପତା ନାହିଁ ଆଜ୍ଞା।
ଆଚ୍ଛା, ସେ କିଛି ମାନେ ତା କିଛି କହୁଥିଲା, କିଛି ପାଟିତୁଣ୍ଡ କରୁଥିଲା କିଛି?
ନା ସାର୍, ସେମିତି କିଛି ଜଣାପଡ଼ୁନି।
ତାପରେ ସେ କୁଆଡ଼େ ଗଲା ସେ?
ତାର ସେ ସିଧା ବାଇପାସରେ ସିଧା ବାଇକ୍ରେ ବସିକି ପଳେଇଲା।
କୁଆଡ଼େ? ରୟାଲ କଳିଙ୍ଗ ଛକ ଆଡ଼କୁ ଆସିଲା କୋଉପଟୁ?
ରୟାଲ କଳିଙ୍ଗ ଛକ ଆଡ଼େ। ଆଇଲା ଗୋପବନ୍ଧୁ ଛକ ଆଡ଼ୁ।
ଗୋପବନ୍ଧୁ ଛକ ଆଡ଼ୁ। ସେତେବେଳେ କେହି ଆପଣମାନେ କିଛି ଜାଣିପାରିଲେନି ସେ କାହିଁକି?
ନା ଆଜ୍ଞା, ଜାଣିପାରିଲୁନି କିଛି ଆଜ୍ଞା।
ମୁଁ ଦେବେନ୍ଦ୍ର ସାମଲ, ଗୋପବନ୍ଧୁ ନଗର କାଳୀପୂଜା କମିଟିର ସଭାପତି।
କଣ କେମିତି ଘଟିଲା ଆଜ୍ଞା? ବର୍ତ୍ତମାନ ଯୋଉ ଆତଙ୍କିତ ଖେଳିଯାଇଛି ବ୍ୟାସନଗରରେ, କଣ ଆପଣ ମାନେ ଜାଣିଛନ୍ତି ଏ ବିଷୟରେ?
ଦେଖନ୍ତୁ, ତ ବଡ଼ ଦୁଃଖର ବିଷୟ, ମୁଁ ନଥିଲି, ମୁଁ ଯାଇଥିଲି ଆମର ପୂଜାର ଯେଉଁ ପରମିସନ୍ ଆଣିବା ପାଇଁ ଥାନାକୁ ଯାଇଥିଲି। ଥାନାରୁ ଫେରିବା ବାଟରେ ଯେ ମୋତେ ଜଣେ ସାଙ୍ଗ ଫୋନ୍ କଲେ ଯେ ତୁମ ଏରିଆରେ ଫାୟାରିଂ ହେଇଛି। ମୁଁ ସ୍ତବ୍ଧ ହେଇଗଲି ଶୁଣିକି ଯେ ଏଇଟା ତ ଗୋଟେ ନୂଆ ଘଟଣା ଗୋଟେ ଆମ ଏରିଆରେ, ଏସବୁ ଜିନିଷ ଫାୟାରିଂ କ'ଣ ପାଇଁ ହେଲା, କାହିଁକି ହେଲା, କିଛି ବୁଝି ହେଲାନି। ତାପରେ ଏଠିକି ଆସି ପହଞ୍ଚି ବୁଝିଲି ଯେ ଆମର ଜଣେ ମେମ୍ବର ବୁନା, ସିଏ ଗୋଟେ ଏଇଠି ତାଙ୍କର ଟ୍ରାଭେଲ୍ସ କରିଛନ୍ତି, ବହୁତ ଭଦ୍ର ପିଲା ସିଏ।
କଣ ପୁରା ନାଁଟା ତାଙ୍କର ଆଜ୍ଞା?
ତାଙ୍କର ପୁରା ନାଁ ହେଉଛି ପଣ୍ଡା, ଦେବଦତ୍ତ ପଣ୍ଡା। ତ ମୁଁ ଆସିକି ଜାଣିଲି ଯେ ଦୋକାନରେ କେହି ନଥିଲେ, ସେମାନେ ଦୁଇ ଜଣ ଆସିକି ଫାୟାରିଂ କରିକି ଯାଇଛନ୍ତି। ସେ ଯିଏ ହେଉନା କାହିଁକି, ଯେ ଏଇଟା ବଡ଼ ମାନେ ଆମ ଯାଜପୁର ରୋଡ଼ ପାଇଁ ଏସବୁ ଜିନିଷ ଇଏ ପ୍ରଥମ ଥର ଫାୟାରିଂ ସବୁ ଜିନିଷ। ଏଇଟା ମାନେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବିପର୍ଯ୍ୟୟ ଘଟିଲା ଭଳିଆ ଲାଗୁଛି।
ଦୁଇ ଜଣ ସନ୍ଦିଗ୍ଧ ଥିଲେ, ସେମାନଙ୍କ ପ୍ରତି କିଛି ପୋଲିସ ପଦକ୍ଷେପ ନେଲାନି, ଚିହ୍ନଟ କଲାନି କି?
ନା, ବର୍ତ୍ତମାନ ତ ଏଇ ସାର୍ ଆସିଛନ୍ତି, ତାଙ୍କର ସେମାନେ ଇନକ୍ୱାରି କରୁଛନ୍ତି କ'ଣଟା ହେଇଛି କ'ଣ ନାହିଁ। ସେମାନେ ଆମର ପୋଲିସ ପ୍ରଶାସନ ଉପରେ ବହୁତ ଭରସା ଅଛି, ନିଶ୍ଚୟ ସେ ଯିଏ ଦୁର୍ବୃତ୍ତ ଏମାନେ ସବୁ କାଣ୍ଡ ଭିଆଇଛନ୍ତି, ନିଶ୍ଚୟ ତାଙ୍କ କାର୍ଯ୍ୟରେ ସେ ସଫଳ ହେବେ।
ପରିଚୟ ଦେଲା।
ପ୍ରିୟବ୍ରତ ସାହୁ, 13 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜ୍ଞା, ଏଠି ଯୋଉ ବର୍ତ୍ତମାନ ଯୋଉ ଅଘଟଣଟି ଘଟିଲା, ଯୋଉ ଗୁଳି ମାଡ଼ ହେଲା ବୋଲି ଚର୍ଚ୍ଚା ହଉଛି, ବର୍ତ୍ତମାନ ଆପଣ ପ୍ରତ୍ୟକ୍ଷଦର୍ଶୀ କଣ ଜାଣିଛନ୍ତି ୟା ବିଷୟରେ?
ଦେଖନ୍ତୁ, ଇଏ 13 ନମ୍ବର ୱାର୍ଡ଼ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆଗକୁ ଆସୁଛି ଗଣପର୍ବ କାଳୀପୂଜା। ଏ ସମୟରେ ବ୍ୟାସନଗରରେ ଯେହେତୁ କାଳୀପୂଜା ସବୁଠି ଜାକଜକମକରେ କରାଯାଏ। ଗଣପର୍ବକୁ ସମସ୍ତେ ଉତ୍ସାହର ଆନନ୍ଦିତ ସହିତ କରନ୍ତି। ଏ କାର୍ଯ୍ୟକ୍ରମ ଯେଉଁମାନେ ଭିଏଇଛନ୍ତି, ଇଏ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରି ପ୍ଲାନିଂ ଭାବେ କରିଛନ୍ତି। ଯେଉଁମାନେ ବି ଏ କାଣ୍ଡ ଭିଏଇଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିଛନ୍ତି। ଆମେ ଘରୁ ବାହାରିକି ଯାଇସାରିଛୁ, ଫୋନ୍ ଆସିଲା ଯେତେବେଳେ ଦୋକାନ ବଜାର ବନ୍ଦ ହେଉଛି, ସେ ସମୟରେ ଏ ଯେଉଁ କାଣ୍ଡ ଭିଏଇଛନ୍ତି।
ସମୟ କେତେ ହେବ?
ସମୟ 7:20ରୁ 7:30 ଭିତରେ ବୋଧହୁଏ ସନ୍ଧ୍ୟା ସମୟ। ଆଉ ସେ ସମୟରେ ମଧ୍ୟ ଜନଗହଳିପୂର୍ଣ୍ଣ ସମୟ ଥିଲା। ଯେଉଁମାନେ ବି କାଣ୍ଡ ଭିଏଇଛନ୍ତି, ଆମେ ଯାହା ଭାବୁଛୁ, ଯାହା ପାଖ CCTV ଯାଞ୍ଚରୁ ଜଣାପଡ଼ୁଛି, ଯେଉଁମାନେ ବି ଦେଖିଛନ୍ତି ଯାହା କହୁଛନ୍ତି ଯେ 2 ଜଣ ଧଳା ସାର୍ଟ ପିନ୍ଧିକି ଆସିଲେ, ଚାଲି ଚାଲିକି ଆସିଲେ, ଗୁଳି ଫୁଟେଇଲେ ଏବଂ ଗୋଟେ ବାଇକ୍ ଯୋଗେ ପୁଣି ବସିକି ପଳେଇଲେ। ଇଏ ବ୍ୟାସନଗରରେ ଗୋଟେ ଭୟ ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ ଗୋଟେ ଯୋଜନାବଦ୍ଧ ଭାବେ କରାଯାଇଛି।
ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ବର୍ତ୍ତମାନ ପୋଲିସର କ'ଣ ପଦକ୍ଷେପ ରହୁଛି ଆଜ୍ଞା?
ଦେଖନ୍ତୁ, ଏ ଘଟଣା ଭିଏଇବାର 10 ମିନିଟ୍ ଭିତରେ ସ୍ଥାନୀୟ ପୋଲିସ ପ୍ରଶାସନ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ତଦନ୍ତ କରୁଛି। ସମସ୍ତେ ତତ୍ପର ଅଛନ୍ତି। ଯେଉଁ ପାଖ ଆଖରେ ଯେତେ CCTV ଅଛି, ଚାରିଆଡ଼େ ଚେକପୋଷ୍ଟରେ ମଧ୍ୟ ଚେକପୋଷ୍ଟ ଲଗାହେଇଛି। ଯିଏ ବି କାଣ୍ଡ ବି ହେଇଛି, ନିଶ୍ଚିତ ଭାବେ ଦୋଷୀ ଧରାପଡ଼ିବ। ଏ କାଣ୍ଡକୁ ଯେଉଁମାନେ ପ୍ରି ପ୍ଲାନିଂ ଭାବେ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପୋଲିସ ପ୍ରଶାସନକୁ ନିବେଦନ କରିଛୁ। ନିଶ୍ଚିତ ଭାବେ ଆମର ପୋଲିସ ପ୍ରଶାସନ ଉପରେ ଆଶା ବିଶ୍ୱାସ ଅଛି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଦୋଷୀକୁ ଧରିବେ ଏବଂ ଉପଯୁକ୍ତ ଦଣ୍ଡ ଦେବେ। ଏବଂ ଆଜିଠାରୁ ପୋଲିସ ପ୍ରଶାସନ ଏଠି ପୁରା ଟାଇଟ୍ ରହିବ। 13 ନମ୍ବର ୱାର୍ଡ଼ ନୁହଁ, ପୁରା 26 ଗୋଟି ୱାର୍ଡ଼ରେ ଟାଇଟ୍ ରହିବ। ଯେମିତି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ପାଇଁ ଇଏ ଗୋଟେ ପ୍ରି ପ୍ଲାନିଂ କରାହେଇଛି, କାହାକୁ ଗୋଟେ ବଦନାମ କରିବା ପାଇଁ ପ୍ରି ପ୍ଲାନିଂ କରାହେଇଛି, ଲୋକଙ୍କ ମନରେ ଗୋଟେ ଭୟ ବାତାବରଣ କରିବା ପାଇଁ ଯେଉଁ ପ୍ରି ପ୍ଲାନିଂ କରାହେଇଛି। ତେଣୁ ଏଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆକୁ ଦୃଢ଼ ଭାବେ ଆମେ ତାକୁ ମୁକାବିଲା କରିବା। କେହି ଭୟଭୀତ ହୁଅନ୍ତୁନି। ଏସବୁ ଯାହା ପ୍ଲାନିଂ ହେଇଛି, ଖୁବ୍ ଶୀଘ୍ର ସେ ଦୋଷୀ ଧରାପଡ଼ିବ।
ଆଉ ଗୋଟେ ଦେଖିବାକୁ ପଡୁଛି, ଯେଉଁ କମ୍ୟୁନିକେସନ, DM communication ରହିଛି, ତାର ସ୍ପେଶାଲ ସେଇ ଜାଗାଟା ଗୁଳି ମାରିବାର କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
କିଛି ଶତ୍ରୁତା ଅଛି ବୋଲି କିଛି ଅନୁମାନ କରୁଛନ୍ତି?
ନାଇଁ, ଯେଉଁ ଦୋକାନୀ ଭାଇ ଆମର ବୁନା ଭାଇଙ୍କର ଯେଉଁ ଟ୍ରାଭେଲ୍ସ ଅଛି, ସେ ନିହାତି ଭାବେ ଜଣେ ଭଦ୍ରଲୋକ। ଆମ କାଳୀପୂଜା କମିଟିର ପ୍ରେସିଡେଣ୍ଟ ମଧ୍ୟ ଏଇଠି ଅଛନ୍ତି, ଆପଣ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇପାରିବେ। ସେ ନିହାତି ଭାବେ ଭଦ୍ରଲୋକ। ସିଏ ତାଙ୍କର କୌଣସି କାହା ଜାଗାରେ ଶତ୍ରୁତା ନାହିଁ। ଆମେ ମଧ୍ୟ ପଚାରି ବୁଝିଛୁ ଯାହା, ତାଙ୍କର କୌଣସି କାହା ସାଙ୍ଗରେ ଜାଣି ଶୁଣି ଗୋଟେ ଅତର୍କିତ ଭାବେ, ଗୋଟେ ଯୋଜନାବଦ୍ଧ ଭାବେ ଲୋକଙ୍କୁ ଡରେଇବା ପାଇଁ, ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ କରାହେଇଛି।
କିଛି କାଳୀ ପୂଜାକୁ ନେଇକି ଦି ଦଳ ମଧ୍ୟରେ କେମିତି?
ନାଇଁ, କାଳୀ ପୂଜା ନାଇଁ, ଏଠି କୌଣସି ଦଳ ବଳ ନା, ଏସବୁ କଥା ନୁହଁ।
ମିଳିଥିଲା ତ।
କୌଣସି କାଳୀ ପୂଜାକୁ ନେଇ କାହା ଭିତରେ ଦ୍ୱନ୍ଦ୍ୱ ନାହିଁ। ଏଇଟା ଭାଇଚାରାର ପର୍ବ କାଳୀ ପୂଜା, ତେଣୁ ସେସବୁ ନୁହଁ। ଯିଏ କାଣ୍ଡ ଭିଏଇଛି, ଆପଣ ଏତିକି ଜାଣନ୍ତୁ, ନିଶ୍ଚିତ ଭାବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 13 ନମ୍ବର ୱାର୍ଡ଼ବାସୀ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିସାରିଛନ୍ତି ଥାନାରେ, ଏତଲା ମଧ୍ୟ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବ ବୋଲି ଆମର ଆଶା ଓ ବିଶ୍ୱାସ।
ବ୍ୟାସନଗରରୁ ପ୍ରଦନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।